ଏହା ଛାଡ଼ିବନି।
ଗୋଟା ଧୋଇ ଦେଇଥିଲେ ଭଲ ଥାନ୍ତା।
ବାଲି ଛାଡ଼ିବନି। ପଣସ କଠା ପିଠଉ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା, ମାନେ ପିଠଉ ସରିଯାଇଛି। ଦେଖନ୍ତୁ, ପୁରା ଏମିତି ପିଠଉ ହୁଏ, ପୁରା ଗରମ ଗରମ ଅଛି। ଆଉ ଖାଇକି ତ ଦେଖିବା, ନାଇଁ କି? ଆମେ କ'ଣ ଗୋଟେ ଭାଷାରେ କହନ୍ତି, ଖାଇକି ତ ଦେଖିବା କେମିତି ଲାଗୁଛି। ଖାଇକି ତ ଦେଖିବା। ଦେଖ, ଆମେ ଖାଇକି ଦେଖାଉଛୁ। ହୁଁ ହୁଁ। ଏଇଟା ହେଉଛି ପଣସ ପିଠଉ। ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଆଜି ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ଟେ ବନେଇବା। ଦେଖନ୍ତୁ, ବର୍ତ୍ତମାନ ଖରା ତ ହେଇ ଆସିଲାଣି। ଆଉ ମୁଁ ଟିକେ ମୁଗ ଉପୁଡ଼ିବାକୁ ପଳେଇଥିଲି। ଆଜି ଗୋଟେ ନୂଆ ବ୍ଲଗ୍ ଆଉ ଷ୍ଟାର୍ଟ କରିବା। ଆଜିର ନୂଆ ବ୍ଲଗ୍ କ'ଣ ଷ୍ଟାର୍ଟ କରିବା ନା, ଆମର ବାରିପଟକୁ ଯିବାକୁ ପଡ଼ିବ ଟିକେ। ଆଉ ବାରିପଟେ ଆମର ସେ ଗୋଟେ ପଣସ ଗଛ ଅଛି, କେତେଟା କ'ଣ ପଣସ ଆସିଛି, ସେ ପଣସ ଆଜି ଗୋଟେ କାଟିବା। ଆଉ ସେ ହେଉଛି ରନ୍ଧା ପଣସ, ସେ ପାଚିବନି ତ। ରନ୍ଧା ପଣସରେ ଗୋଟେ ଆଇଟମ୍ ବନେଇବା। ଆଇଟମ୍ ମାନେ ସେଇଟା ଆମେ ଭାଜିକି ଖାଇବା ବା କଷା, ମାନେ ଯେଉଁଟାକୁ ଆମେ ତରକାରୀ କହନ୍ତି, ସେଥିରେ ଗୋଟେ ବନେଇବା। ଆଉ ମୁଁ ଯିବି ବାରିପଟକୁ, କାଟିକି ନେଇକି ଆସିବି ଆଉ ବା ଛିଡ଼େଇକି ନେଇକି ଆସିବି ପଣସ। ମୁଁ ଦେଖେଇବି ଆମ ଗଛରେ କେତେଟା ପଣସ ବି ଅଛି, ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ସାଙ୍ଗେ ସାଙ୍ଗେ କାଟିକି ନେଇକି ଯିବା, ପୁଣି ଆରମ୍ଭ କରିବା ଭିଡ଼ିଓଟି, ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ। ଦେଖନ୍ତୁ, ମୁଁ ବାରିଆଡ଼େ ବର୍ତ୍ତମାନ ଚାଲିଲି। ଆଉ ଆମେ ଆମ ପଣସ ଗଛ ମୂଳକୁ ଯିବା। ଏଇଟା ଆମ ବାରିପଟଟା, ଆଉ ମୁଁ ଯାଉଛି। ଦେଖନ୍ତୁ, ଏସବୁ ବିଲ ଅଛି, ଏସବୁ ମୁଗ ବିଲ ଅଛି, ସବୁ ମୁଗ ସବୁ ବୁଣା ହେଇଛି, ବିଲ ଅଛି। ଏଠି ଗୋଟେ ଆମର ସପୁରୀ ଗଛ ବି ଲାଗିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପଣସ ଗଛ ପାଖାପାଖି ପହଞ୍ଚି ଗଲିଣି। ଦେଖନ୍ତୁ, ଆମର ଅଲରେଡ଼ି ଦେଖନ୍ତୁ ଏସବୁ ପଣସ ହେଇଛି। ମୁଁ ଦେଖାଉଛି ହାତରେ ଧରିକି, ଦେଖନ୍ତୁ, ଏମିତି ପଣସ ଆମର ହେଇଛି। ଏସବୁ ଛୋଟ ଛୋଟ ଅଛି। ଦେଖନ୍ତୁ, ଏଇଟାରେ ମାନେ ଚାରୋଟା ପଣସ ବି ଅଛି। ଦେଖନ୍ତୁ, ଛୋଟ ବଡ଼ କିନି ଚାରୋଟା ଅଛି। ଇଏ ଦୁଇ, ଏପଟେ ଦୁଇ, ଚାରୋଟା ପଣସ। ଦେଖନ୍ତୁ, ଚାରୋଟା ପଣସ, ଗୋଟେ ମାନେ ଇଏ ଗୋଟେ ଆମ୍ବ ହେଲା ଭଳିଆ ଗୋଟେ ପେନ୍ଥା ହେଇକି ଚାରୋଟା ପଣସ ଅଛି। ଏ ତଳେ ଗୋଟେ ପଣସ ବି ଏଇଠି ଅଛି। ଏଇଟା ଦେଖନ୍ତୁ, ଆମେ ଏଇ ପଣସଟା ନେବା। ଏପଟେ କଷି ସବୁ ହେଇଛି, ଗୋଟାଏ ପଣସ ଭଲ ଅଛି। ଆଉ ବାକି ଦେଖନ୍ତୁ, ଏଠି ଉପରେ ସବୁ ଉପରେ ପଣସ ସବୁ ଅଛି। ଏଇ ଦେଖନ୍ତୁ, ଉପରେ କେତେ ପଣସ ଅଛି। ଆଉ ମୁଁ ଗୋଟାଏ ପଣସ ନେବି। ଗୋଟାଏ ପଣସ ନେଇକି ଆଜି ଆମେ ଆକୁ ପିଠଉ ତିଆରି କରିବା। ଦେଖନ୍ତୁ, ଏସବୁ ପଣସ ଦେଖନ୍ତୁ କେମିତି ହେଇଛି ପଣସ। ଆମେ ବର୍ତ୍ତମାନ ଏଇ ପଣସଟା ନେବା। ଏଇଟା ଟିକେ ଖରାପ ଅଛି ନା କ'ଣ ବୋଧେ, ଏଇଟା ଛିଡ଼େଇକି ନେଇଯିବା। ଆଉ ନେଲା ପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛିଣ୍ଡେଇକି ଆଣି ସାରିଲିଣି ଆଉ ଘରକୁ ନେଇକି ଯାଉଛି। ଦେଖନ୍ତୁ ପଣସଟା, କାହିଁକିନା ଏକା ମୁଁ ବାରିଆଡ଼େ ଆସିଥିଲି ତ ଭିଡ଼ିଓଟା କରିବାକୁ ଟିକେ କେହି ମୋବାଇଲ ଧରିବାକୁ ନଥିଲେ, ତ ଭିଡ଼ିଓଟା ଟିକେ ଏମିତି ହେଲା। ଆଉ ମୁଁ ଯାଉଛି ନେଇକି। ଏଠି ଦେଖନ୍ତୁ, ପଣସଟା ବାରିପଟକୁ ଗଲା ପରେ ତାକୁ କେମିତି କ'ଣ କାଟକୁଟି ହେଉଛି, ତା'ର କ'ଣ ପ୍ରୋସେସିଂ ଅଛି, ଆଉ ଭିଡ଼ିଓ ଦେଖିବା। ଇଏ ସବୁ ଦେଖନ୍ତୁ, ଆମର ରସୁଣ ଲାଗିଛି। କାହିଁକିନା ରସୁଣ କିଲୋ 450 ଟଙ୍କା ଅଛି, କିଲୋ 500 ଟଙ୍କା। ତେଣୁକରି ବାରିପଟେ ଆମର ରସୁଣ ଏସବୁ ଲାଗିଛି। ଆଉ ତାମିଲନାଡ଼ୁ କଖାରୁ ବି ଲାଗିଛି। ଇଏ ଦେଖିପାରୁଥିବେ, ତାମିଲନାଡ଼ୁ କଖାରୁ ଲାଗିଛି। ଆଉ ଆମେ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ଆମେ ପଣସ କେମିତି କଟାଯାଉଛି ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ପନିକିରେ ତେଲ ଟିକେ ମରା ହେଇଗଲା। ତାପରେ ପଣସଟା ବାଲି ଲାଗିଛି ନା କ'ଣ? ହଁ, ସେ ଛାଡ଼ିଯିବ, କାଟ। ଅଠା ବାହାରିବ ନା। ପଣସଟାକୁ କେମିତି କାଟିବା? ନିକା କଷିଟା ଅଠା ଇ ମଞ୍ଜି ହେଇଯାଇଛି ନାଇଁ ମୁଁ
ମଞ୍ଜି ହେଇଯାଇଛି। ମଞ୍ଜି ହେଇଛି।
ଏ ଅଠା ଗୁଡ଼ା ନା, ଇହି କେତେ ଅଠା, କେମିତି କ'ଣ କରିବା? ଏ ଅଠା ଗୁଡ଼ା ସବୁ ବାହାରିଲା ତ, ତା ପୋଛିବାକୁ ପଡ଼ିବ ନା।
ବହିରେ ମାରିବୁ ଅଠା।
ନାଇଁ, ଏରା ନୁହଁ।
ରଖୁନୁ ପଣସଟା।
ଝିଅ, ପତ୍ରଟା ଆଣିଲୁ ପୋଛିବା। ଅଠା ଏତେ ବାହାରିଲା।
ବାହାରିଲାଣି ଅଠା ଗୁରା ଖାଲି।
ଏ କଷି ପଣସରୁ ଅଠା ବାହାରିବ।
ଏଇଟା କଷି ନୁହେଁ ଏଇଟା।
ନାଇଁ, କଷି ନୁହଁ। କ'ଣ ଏଟା ପାକ? କ'ଣ ଖାଇଦେବୁ? ତେଲ କ'ଣ ପାଇଁ ଲଗେଇଲ?
ଅଠା ଲାଗିବନି ହାତରେ।
ନାଇଁ, ଅଠା ଲାଗିବନି।
ବାଲି ସବୁ ହେଲାଣି ହେଲେ।
ଧୁଆ ହବ। ଏ ପିସ୍ ହେଲା ନା କ'ଣ?
ମାଛ।
ମାଛ ପିସ୍ ହେଲା ଭଳିଆ ହବ ସବୁ ନା କ'ଣ? ସେରା ପୋକ ନୁହଁ, ଏଇ ବାଲି ଗୁଡ଼ା ଲାଗିବ ସବୁ। ହୁଁ। ସେଟା ଛାଡ଼ିବନି।
ଗୋଟା ଧୋଇ ଦେଇଥିଲେ ଭଲ ଥାନ୍ତା।
ବାଲି ଛାଡ଼ିବନି। କହନ୍ତି ପଣସ ଯେଉଁ ଇଏ କ'ଣ ଏଇଟା ମାନେ ଭଜା ନା କ'ଣ?
ପିଠଉ।
ପିଠଉ ନା ଭଜା ବୋଲି। ଆଉ ଗୋଟେ ପଣସ ତରକାରୀ ହୁଏ ନାଇଁ କି?
ପଣସ ତରକାରୀଟା ତାକୁ ଛୋଟ ଛୋଟ ଆଳୁ ଲେଖେ କାଟିକି।
ଏଇଟା ତରକାରୀ ନୁହଁ, କଷା ହେବ ନାଇଁ କି?
ହଁ।
ଏଇଟା ପିଠଉ।
ସେଇଟା ଆଳୁ ଲେଖେ କାଟିକି ତାକୁ ତେଲରେ ଛାଣା ହେବ। ତେଲରେ ଭଜା ହେବ।
ଏଇଟା ପିଠଉ ହେବ।
ମସଲା, ପିଆଜ, ରସୁଣ, ଅଦା ସବୁ କରି।
ହୁଁ, ଏଇଟା ପିଠଉ ହେବ ନା? ଖାଇବୁ? ମଲେଇ ଖାଉଥା।
ଝିଅଟା ଫେଭରେଟ୍ ପଣସ ନାଗୁକୁ ସେଇଟା ଭଲ ଲାଗେନି।
ଏଇଟା କ'ଣ ଅରୁଆ ଚାଉଳ ବତୁରେଇଛି ନା କ'ଣ? ହୁଁ, ବତୁରା ହେଇଛି। ତାକୁ ପୁଣି ଗ୍ରାଇଣ୍ଡିଙ୍ଗ ହେରା କରିବାକୁ ପଡ଼ିବ। ସେତିକି ନହେଲେ ଥାଉ ମ।
ସମସ୍ତେ ତ ଖାଇବେ, ସେତିକି କାହିଁକି? ଗୋଟେ ଫାଳ ତ କରିଦେବା। ଅରୁଆ ଚାଉଳ ବଟା, ସୋରିଷ, ଜିରା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ତା ବେସରଟା ଦିଆହେବ, ଗୋଳା ହେଇକି ପିଠା ହେବ। ଚାଉଳ ପିଠା ଏଟା ଖରାପ ହେଇଯାଇଛି ଏଟା।
ଖରାପ ହେଇଯାଇଛି? ଖରାପ ହେଇନି।
ଯୋଉ ସେ ଯୋଉ ପାରିଛନ୍ତି, ଯୋଉ ଲୋକଟା ପାରିଛି, ସେଟା ବାଜି ଖରାପ ହେଇଛି।
ତ ପଡ଼ି ଖରାପ ହେଇଯାଇଛି। ଥାଉ, ଆରମିତି ଜାଣିଛିବନି କି ସେଟା?
ହୁଁ।
ତାପରେ କ'ଣ ତା ଯୋଉ ଇଏଟା କଣ୍ଟା କଣ୍ଟା ଗୁଡ଼ା ଚଞ୍ଚା ହବ ନା କ'ଣ? ଏମିତି ନା?
ଶାଶୁ ତ।
ଦେଖେଇଲ ଦେଖି କେମିତି।
ଦେଖ।
ଗୋଟେ କାଟିକି ଦେଖଉନ।
ଏଇ କାଟି ଦେଖ, କଣ୍ଟାଟାକୁ ଫାଷ୍ଟ ଏମିତି ଚାଞ୍ଚି ନେବ।
ଦେଖି ଦେଖି ଦେଖି, ଏମିତି ସବୁ ହବ ନା?
ତାପରେ ଏଠି ଯୋଉ କତାଟା ବାହାରୁଛି, ଏଇ କତାଟାକୁ ବି ଚାଞ୍ଚିବା। ଏଟା ତାକୁ ବୁତା କହନ୍ତି।
ନା, ସେଇଟା ଚଳିବ ଖାଇଲେ।
ନାଇଁ, ସେଟା ଖାଇଲେ ପେଟ କଣ ହବ।
ଏମିତି ସବୁ ଚାଞ୍ଚିବାକୁ ପଡ଼ିବ ନା? ସବୁ ଚଞ୍ଚା ହବ ସବୁ ଗୋଟେ ଗୋଟେ ନା କ'ଣ?
ଚଞ୍ଚା ହେଇକି ତାକୁ ଭଲସେ ଠିକ୍ ସେ ସଫା କରିକି ସିଝା ହବ।
ତାପରେ ପିଠଉ ହବ।
ଲୁଣ
ଆରେ କାଉଟା କୋଉଠି ବୋବଉଛି? ଏଇ କାଉଟା ବୋବଉଛି କି? ହଁ, ଦେଖ କାଉଟା, କାଉଟା କେତେ ବୋବଉଛି ଦେଖୁନ ଏତେ ଜୋରେ। କା କା ଗଲା। ଏଇଟା ଗୋଟେ ମଲେଇ ଖାଉଛି ଦେଖୁନ, ସ୍କୁଲରୁ ଆସିକି ମଲେଇ ଖାଉଛି। ଆଜି ଶନିବାର ଥିଲା, ସ୍କୁଲରୁ ଆସିଛି ହେରି ମଲେଇ ଖାଉଛି। ତାପରେ ଖାଇବ ଆମର ପଣସ ପିଠଉ। ପଣସ ପିଠଉ ଖାଇବୁ ନା ଖାଇବୁନି? ହୁଁ, ଖାଇବୁ? ଇଏ ହାତ ଅଠା ହବ।
ଅଠା ଲାଗିଲେ ଛାଡ଼ିବନି।
ତେଲ ମାରେ, ତେଲ ମାରେ ହାତରେ ଗୁଗୁ।
ତେଲ ମାରେ ହାତରେ।
କଣ ଲାଗିଯାଉଛି କେମିତି?
ଲାଗିନା ହାତରେ, ଲାଗିନା, ହାତ ଅଠା ହେବ।
କଣ ହବ କି?
ହାତ ଅଠା ହେବ।
ଅଠା ହେଲେ ସବୁ।
ଅଠା ହେଲେ ଆଉ ଛାଡ଼ିବନି, ଦେଖୁନୁ।
ଏତିଟା ଲାଗିକି ରହିବ ହାତଟା।
ହୁଁ, ପନିକିରେ ବି ଲାଗିଗଲାଣି ଅଠା ସବୁ। ଏମିତି ସବୁ ସଫା ହେବ ଗୋଟେ ଗୋଟେ ନା କ'ଣ? ଦେଖନ୍ତୁ, ବର୍ତ୍ତମାନ ଚୁଲି ଆମର ଲାଗିଗଲା। ତାପରେ କ'ଣ କରିବା? ତାପରେ ଆମର ଯେଉଁ କଟାକଟି, ଆମର ଯେଉଁ ପଣସ ଅଛି, ତାକୁ ଆଣିକି କ'ଣ କହୁଛନ୍ତି, ଏଟାକୁ ଟିକେ ସିଝେଇବାକୁ ପଡ଼ିବ। ସିଝେଇବା, ତାପରେ ତାର ପିଠଉ କେମିତି ହେବ ଦେଖିବା। ଚୁଲି ଜଳିଲା, ଆଣ। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ଡେକ୍ଚି ବସିଗଲା। ଏଥିରେ ଆମେ ଯେଉଁ ପଣସ କାଟିକି ରଖିଥିଲୁ, ତାକୁ ସିଝେଇବାକୁ ପଡ଼ିବ। କିଛି ସମୟ ତାକୁ ସିଝେଇବା, ତାପରେ ଯାଇ ପିଠଉ ଆରମ୍ଭ ହେବ। ଆଉ ପାଣି ଦେବ କି? ଧୁଆ ହେବ। ଦେଖନ୍ତୁ, କାଟି ସାରିଲା ପରେ ଆମେ ତାକୁ ଏମିତି ଟିକେ ଭଲ ଭାବରେ ତାକୁ ଟିକେ ଅଲଗା ପାଣି ନେଇକି ଟିକେ ସଫା କରିନେବା, କାହିଁକିନା ବାଲି ଲାଗିଥିବ। ତେଣୁକରି ଆମେ ସଫା କରି ଗୋଟେ ଅଲଗା ଜାଗାକୁ ରଖିବା, ତାପରେ ତାକୁ ନେଇକି ସିଝେଇବା। ଦେଖନ୍ତୁ, ଆମେ ସଫା କରି ନେଉଛୁ, ତାପରେ ସିଝେଇବା। ତଥାପି ବି ଅଠା ଅଛି ନା? ଗୋଟେ କଥାରେ ନାହିଁ, ଜଣେ ଖାଏ କ'ଣ?
ଭଣ୍ଡାରୀ ଖାଇବ ପଣସ।
ଭଣ୍ଡାରୀ ଖାଇବ ପଣସ। ନାଇଁ ନାଇଁ।
ସାଗର ମୁଣ୍ଡରେ।
ନାଇଁ ମ, ଆଉ ଗୋଟେ କ'ଣ ଢେଗ ତାର ଅଛି।
ମୁଁ ଜାଣିନି।
ନା ମ, ଜଣେ ଖାଇବ ପଣସ, ଜଣଙ୍କ ମୁଣ୍ଡରେ ଅଠା।
ଖାଇବ ପଣସ।
ହଉ ଛାଡ଼, ଆମର ସେ ଢେଗ ଥାଉ, ଆମେ ବର୍ତ୍ତମାନ ସିଝେଇବା ନାଇଁ କି? ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଏଠି ଆମେ ବସେଇଥିଲୁ ଚୁଲିରେ, ଗରମ ଆସିଲା। ତାକୁ 10ରୁ 15 ମିନିଟ୍ ସିଝେଇବାକୁ ପଡ଼ିବ। ମାନେ ଖାଲି ଏମିତି ସିଝେଇବା ନା ଲୁଣ ପଡ଼ିବ?
ହଁ, ଲୁଣ ହଳଦୀ ପଡ଼ିବ ନା।
ଏଥିରେ ଲୁଣ ହଳଦୀ ପଡ଼ିବ?
ତାକୁ ବେଶୀ ସିଝେଇବନି।
ହଁ, 10-15 ମିନିଟ୍ ଲାଗିବ ଟାଇମ୍, ଆଉ କ'ଣ।
କମ୍ ହାଲକା ହେଇଯିବ, ନହେଲେ ଫିଟିଯିବ ସବୁ ତ।
ହୁଁ ହୁଁ ଅଧା ସିଝିବ ଆଉ। ତାହେଲେ ଲୁଣ ଆଉ ହଳଦୀ ଟିକେ ପକାଇ ନେବା। ତାପରେ ସିଏ ଆରାମସେ ସିଝିଗଲା ପରେ ତାପରେ ପିଠଉ ଆରମ୍ଭ ହେବ। ଦେଖନ୍ତୁ, ଆକୁ ଛାଡ଼ିଦେବା, 5ରୁ 10 ମିନିଟ୍ ସମୟ ଦେଇଦେବା।
ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା।
ମସଲା ଗ୍ରାଇଣ୍ଡିଙ୍ଗ ନା? ବର୍ତ୍ତମାନ ଆମେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ଜିରା ଗୁଣ୍ଡ।
ଗୋଟା ଜିରା।
ହଁ, ଗୋଟା ଜିରା ତ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତାପରେ
କିଛି ସୋରିଷ ନେବା।
ସୋରିଷ। ସୋରିଷ। ତାପରେ କ'ଣ ପଡ଼ିବ? ଜିରା ସୋରିଷ ପଡ଼ିଲା, ଶୁଖିଲା ଲଙ୍କା।
କିଛି ଅଦା ଟିକେ।
ଅଳ୍ପ ଅଦା ନା?
ରସୁଣ ଯେଉଁ ପ୍ରକାର ରେଟ୍ ହେଇଛି।
ରସୁଣ କିଲୋ ତ 550 ଆଉ।
ଆମେ ବି
2 କୋଲା ରସୁଣ ପକ, ଅଳ୍ପ ରସୁଣ, ହଁ।
ଆଉ ଛୋଟ ଛୋଟ ପିଆଜ।
ପିଆଜ କ'ଣ ନ ପକେଇଲେ ହେବନି? ବର୍ତ୍ତମାନ ଆମର ସିଝିଗଲା, ମାନେ ଡେକ୍ଚିରେ ଯେଉଁ ଆମେ ବସେଇଥିଲୁ ପଣସ ଯେଉଁ କାଟିକି, ସେଇଟା ସିଝି ଯାଇଛି। ଚୁଲିରୁ ଓହ୍ଲାଇଲା ପରେ ତାକୁ ଏମିତି ମାନେ ତାର ଯେଉଁ ପାଣିଟା ଆମେ ଦେଇଥିଲୁ ସିଝିବା ପାଇଁ, ସେଇଟାକୁ ଫାଷ୍ଟ ଏମିତି ନିଗାଡ଼ି ନେବା। ତାପରେ ପଣସଟା ଆଉ ଥରେ ଧୋଇବାକୁ ପଡ଼ିବ?
ନାଇଁ ନାଇଁ।
ସେମିତି ରହିବ ନା?
ହଁ, ତାକୁ ଆମେ ଚଟକିକି ନହେଲେ ସେମିତି।
ଆଉ ଗୋଟେ ପ୍ଲେଟ୍କୁ ଆଡ଼ିକି ରଖିବା ହେବ ଆଉ।
ପ୍ଲେଟ୍ ନହେଲେ ସେମିତି ଡେକ୍ଚିରେ ଫାଙ୍କା ଥାଉ, ପବନଟା ପଡ଼ିଲେ ତା ଗରମଟା ଭାଙ୍ଗିଯିବ ନା।
ଓହୋ ହୋ। ପାଣି ଗୁଡ଼ା କ'ଣ ହେବ?
ପିଇବ।
ପିଇବି। ଦେଖନ୍ତୁ, ବର୍ତ୍ତମାନ ଆମର ସିଝି ଯାଇଛି ଭଲ ଭାବରେ। ତାପରେ ଆମେ କ'ଣ କରିବା ନା ପିଠଉ କରିବା ନାଇଁ?
ଆମେ ପଲମଟାକୁ ବସେଇ ନେବା, ସେ ଗରମ ହଉଥାଉ।
ତାପରେ କ'ଣ?
ସେ ଗରମ
ଏଇ ପଲ ଏଇଥିରେ ହେବ ନା?
ହଁ, ଏ ଗରମ ହେଲା ଭିତରେ କିନି ଏଇଟା ବି ଥଣ୍ଡା ହେଇଯାଇଥିବ।
ଓହୋ ହୋ, ସେଇଟା ଆମର ଟିକେ ତାକୁ ମାନେ ତାୱାଟା ତାତିଲା ପରେ ଆମର ପିଠଉ ଆରମ୍ଭ ହେବ। ଇଏ ବି ଥଣ୍ଡା ହେଇଯାଇଥିବ। ତାପରେ ଯେଉଁ ଆମର ଚାଉଳ ଗ୍ରାଇଣ୍ଡିଙ୍ଗଟା କାଇଁ ଚାଉଳ?
ଏ ଚାଉଳ ବେସର, ଆଗ ବେସର ଗ୍ରାଇଣ୍ଡିଙ୍ଗ କଲି।
ଓହୋ, ଇଏ ସବୁ ଚାଉଳ ବେସର ସବୁ ମସଲା ମସଲି ସବୁ ଟୋଟାଲ ସବୁ ମିଶି ଯାଇଛି ଗ୍ରାଇଣ୍ଡିଙ୍ଗ, ଦେଖି ଦେଖି।
ଗ୍ରାଇଣ୍ଡିଙ୍ଗ, ହଁ। ଆ ଦେହରେ ଖାଲି ହଳଦୀ ପଡ଼ିବ ଆଉ ଲୁଣ ପଡ଼ିବ।
ଓହୋ, ଲୁଣ ହଳଦୀ ପଡ଼ିବ ନା? ଆଉ ସବୁ ମସଲା ମସଲି ପଡ଼ିଯାଇଛି। ପିଠଉ ଆମର ଷ୍ଟାର୍ଟ କରାହେବ। ବର୍ତ୍ତମାନ ଆମର ଆ ପରେ ଷ୍ଟାର୍ଟ ହେବ ସବୁ। ଇଏ ତାୱାଟା ଅଳ୍ପ କିଛି ସମୟ ତାତିବ। ତାପରେ ଇଏ ଆମର ସବୁ ତ ସରିଯାଇଛି। ଦେଖନ୍ତୁ, ଇଏ ସବୁ ଏଇଟା ସିଝି ଯାଇଛି, ଗ୍ରାଇଣ୍ଡିଙ୍ଗ ସରିଛି, ସବୁ ସରିଯାଇଛି। ଆଉ ଚାଲନ୍ତୁ, ମୁଁ ଟିକେ ଗାଧେଇ ପଡ଼ିବି।
ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେ ଗୋଟେ ବେଲାକୁ ଢାଳିବାକୁ ପଡ଼ିଲା, କାହିଁକିନା ଆମର ଯେମିତି ବରା ଚପ ହୁଏ, ସେଥିରେ ମାନେ ଗୋଳେଇକି ପକା ହୁଏ ମାନେ କଡ଼େଇରେ, ସେମିତି କରିବାକୁ ପଡ଼ୁଛି। ତାପରେ କ'ଣ କରାହେବ ନା, ଆମର ଯେଉଁ ସିଝେଇକି ରଖିଥିବା ସେଗୁଡ଼ା ପଡ଼ିବ ଏଥିରେ। ତା ଅନୁସାରେ ଆମେ କ'ଣ କରିବା ନା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି ପକାଇ ନେବା। ଦେଖନ୍ତୁ, ଆମେ କିଛି ଲୁଣ ପକାଇ ନେଲୁ।
ନା, ସିଝାରେ ଲୁଣ ପଡ଼ିଛି।
ସିଝାରେ ପଡ଼ିଛି, ଏଥିରେ ଅଳ୍ପ କିଛି ପଡ଼ିଲା। ଆଉ ମସଲା କିଛି ପଡ଼ିବ କି ନାହିଁ? ହଳଦୀ ଗୁଣ୍ଡ ନା, ହଳଦୀ ଗୁଣ୍ଡ କିଛି ପଡ଼ିଲା। ଆଉ କିଛି ପଡ଼େନି ମା ପଣସରେ। ତାପରେ କ'ଣ କରିବା ନା, ଆମେ ଯେଉଁ ସିଝେଇକି ରଖିଥିଲୁ, ମାନେ ତାକୁ ଏମିତି ବେସନ ଭଳିଆ ଗୋଳେଇବାକୁ ପଡ଼ିବ ନା। ବେସନ ଭଳିଆ ପୁରା ଗୋଳା ହେଇଗଲା। ଚାଉଳ ଗୁଣ୍ଡଟା ପୁରା ପାଟ ହେଇଯାଇଛି। ଅରୁଆ ଚାଉଳରେ ଏଇଟା ପାଉଡ଼ର ହେଇଛି। ତାପରେ ଆମେ କ'ଣ କରିବା ନା, ଯେଉଁ ସିଝେଇକି ରଖିଥିଲୁ ଆମେ ଯେଉଁ ପଣସର କଠାଟା, ଏ ପୁରା ରେଡ଼ି। ଆଉ ଦୋସା ହେଲା ଭଳିଆ ପୁରା ରେଡ଼ି।
କିଛି ତେଲ ନେବା।
ତେଲ ପଡ଼ିବ। ଦେଖନ୍ତୁ, ତେଲ କିଛି ପକାଇ ନେଲୁ।
କେମିତି କରିବା ତେଲ ନ
ତାପରେ ଆମେ କ'ଣ ସୋରିଷ
ଭଲ ଭାବରେ ଫୁଟିଗଲା।
ହୁଁ ହୁଁ ଏମିତି ଗୋଟା ଗୋଟା ବେଲାରେ ଯେଉଁ ହୁଁ, ଗରମ ଅଛି, ଆସ୍ତେ ଆସ୍ତେ କର।
ଗରମ ଅଛି ନା?
ସେ ମାନେ ଏମିତି ସେତିକି ହଉ, ସେତିକି ପଡ଼ୁ। ତାପରେ ଏମିତି ଆମେ ପୁରା ବେସନ ଗୋଳିଲା ଭଳିଆ ଏମିତି ପିଠଉଟା ତିଆରି ହେଉଛି। ଦେଖନ୍ତୁ, ପିସ୍ ପିସ୍ ହେଇକି ପଡ଼ୁଛି ନା। ହୁଁ, ସେତିକି ହଉ।
କଲମରେ ଯେତେ ପର୍ଯ୍ୟନ୍ତ
କଲମରେ ଆଉ ଗୋଟେ ଜାଗା ଅଛି କି? ସେତିକି ତ ହବ। ସେତିକି କରିବା। ଟିକେ ଜାଳ ଦେବାକୁ ପଡ଼ିବ ନା। ଏଠି ଦେଖନ୍ତୁ, ମୁଁ ଗାଧେଇ ସାରିଲି। ତାପରେ ମୋର ଯେଉଁ ପ୍ୟାଣ୍ଟ ଥିଲା, ଆଉ ମୋ ଝିଅ ସ୍କୁଲରୁ ଆସିଲା ପରେ ତା ନିଜ ଡ୍ରେସ୍ ସେ ନିଜେ ସଫା କରୁଛି, କାହିଁକିନା ତାକୁ ବି ଆମେ ବତେଇଛୁ ଯେ ତୁ ଆସିଲା ପରେ ଗାଧେଇକି ତୋ ନିଜ ଡ୍ରେସ୍ ତୁ ନିଜେ ସଫା କରିବୁ। ସେ ତା ନିଜ ଡ୍ରେସ୍ ସେ ନିଜେ ଗାଧେଇକି ସଫା କରୁଛି। ପାଣି ଲାଗିବ କି ଝିଅ? ଦେଖନ୍ତୁ, ସେ ପାଣି ନିଜେ ନିଜେ କୁଣ୍ଡରୁ ଆଣିକି ପୁରା ସଫା କରୁଛି। ପାଣି ବି ଫୁଲ୍ ଅଛି କୁଣ୍ଡରେ, ସର୍ଫ। ତା ପ୍ୟାଣ୍ଟ ସାର୍ଟ ଅଛି, ମୋ ପ୍ୟାଣ୍ଟ ସାର୍ଟ ସେ ସଫା କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିଠଉ ପୁରା ଲେଉଟା ହେଲା ପୁରା, ମାନେ କଲର୍ଟା କେମିତି ଦେଖ, ଅଧା ଅଧି ସିଝିଗଲାଣି ପୁରା। ଲେଉଟେଇକି ଦେଖନ୍ତୁ। ଜାଳ ଟିକେ ଆଉ ଦିଆହବ କି? କ'ଣଟେ ଛୁଆ?
ପିଲା ହେଇଛି।
ପିଲା ପିଲା। ବର୍ତ୍ତମାନ ଇଏ ପୁରା ଅଧା ଅଧି ହେଇ ଆସିଲାଣି। ମୁଁ ଖାଇକି ଦେଖେଇବି ଆପଣଙ୍କୁ ଆର ଟେଷ୍ଟଟା କେମିତି ଅଛି। ଆଉ ବାକି ଏସବୁ ଅଛି ତ ଅଧିକ ସମୟ ଲାଗିବ, ତେଣୁକରି ମୁଁ ଅଳ୍ପ କିଛି କରିନେଇଛି ଭିଡ଼ିଓ। ତାପରେ ମୁଁ ଖାଇକି ଦେଖିବି। ଆଉ ଏମିତି ଏଇ ପ୍ରୋସେସ୍ରେ ଆପଣ କରନ୍ତୁ। ଆଉ ଛୁଆ ଆ ଆ ଆ ଆ ପିଲା ଆ ଆ ଆ ଆ ପିଲା ପଳେଇଲା ଆମର ସିଆଡ଼େ। ଆଉ ଏଇଟା ଆମ ବାରିପଟ, ଏଠି ମଟର ଆମର ଅଛି। ଆଉ ପଣସ ପିଠଉ ଖାଇବୁ? ଆ ଆ ଖାଇବୁ ଆ। ହେଇଗଲାଣି, ଆ। ହେଇଗଲାଣି ଟିକେ। ପିଠଉ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା। ମାନେ ପିଠଉ ସରିଯାଇଛି। ଦେଖନ୍ତୁ, ପୁରା ଏମିତି ପିଠଉ ହୁଏ, ପୁରା ଗରମ ଗରମ ଅଛି। ଆଉ ଖାଇକି ତ ଦେଖିବା ନାଇଁ କି? ଆମେ କ'ଣ ଗୋଟେ ଭାଷାରେ କହନ୍ତି, ଖାଇକି ତ ଦେଖିବା କେମିତି ଲାଗୁଛି। ଖାଇକି ତ ଦେଖିବା। ଦେଖ, ଆମେ ଖାଇକି ଦେଖାଉଛୁ। ହୁଁ ହୁଁ ଏଇଟା ହେଉଛି ପଣସ ପିଠଉ।
ମୁଁ ତାତିବ ତାତିବ। କେମିତି ଲାଗୁଛି ଝିଅ?
ମୁଁ ତ ପଣସ ପିଠଉ ହେଲେ ଭାତ ବି ଦରକାର ନାହିଁ, ମୁଁ ଏକା ଖାଇଦେବି ସବୁ ପଣସ ପିଠଉ।
ଆ ଆ ଆ ଆ।
ହୁଁ, ସେ ଖାଇବନି, ଖାଇବନି। ହୁଁ ହୁଁ। ଭଲ ଲାଗୁଛି ମ? ହଁ, ଏଇଟା କଷି ପଣସଟା ଭଲ ଲାଗୁଛି ସେଥିପାଇଁ। ଆଉ ବେଶୀ ପାକଳ ହେଲେ ବି ମଞ୍ଜି ହେଇଗଲେ ଭଲ ଲାଗିବନି ନା। ଏଇଟା କଷି ପଣସଟା।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ,
ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ବେଶୀ ନାହିଁ ଭାଇମାନେ, ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ, କାହିଁକିନା କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଆଗକୁ ଆଗକୁ ଦେଖେଇବି। ରଖୁଛି, ଜୟ ଜଗନ୍ନାଥ।